ହନୁମାନର ଲାଞ୍ଜର ହୁତାସନ ଚନ୍ଦ୍ରମୟ ଗଙ୍ଗାବଳକୁ ଜାଳି ପଡ଼ି ଛାରଖାର କରିଛି। ସେଇଥିପାଇଁ ବିଧବା ଦଶା ଅଛି, ସେଇଥିପାଇଁ ଜନନୀମାନେ ପ୍ରମାଣ କରୁଛନ୍ତି। କଣ କହିବି କୁମ୍ଭକର୍ଣ୍ଣ?
ତାହେଲେ
ଅନେକ ଅନେକ ବୀର ଯୋଦ୍ଧା ମାନେ ମୃତ୍ୟୁବରଣ କରିଛନ୍ତି।
ଚାଲିଗଲେ ଭୀଷଣ ତ୍ରିଶର ଚାଲିଗଲେ କୁମ୍ଭକର୍ଣ୍ଣ, ତାରି ଯୋଗୁ ମୋର ଆଜି ଏ ଲଙ୍କାଗଡ଼ ଏମିତିଆ ବୀର ଶୂନ୍ୟ।
ଚାହିଁଛି କୁମ୍ଭକର୍ଣ୍ଣ, ଚାହିଁଛି ରାବଣ ଆଜ୍ଞା କହୁଛି ଦଶରଥର ସୁତ ହେଲା ତିନି ପ୍ରକାର: ରେଚକ, ପୂରକ, କୁମ୍ଭକ।
କଣ କଣ? ତାହେଲେ କୁମ୍ଭକ କାହାକୁ କହିବା, ରେଚକ କାହାକୁ କହିବା, ପୂରକ କାହାକୁ କହିବା?
ଆରେ ଅଷ୍ଟାଙ୍ଗ ଯୋଗ ମଧ୍ୟରେ ତିନି ଯୋଗ: ରେଚକ, ପୂରକ, କୁମ୍ଭକ।
ମୁଖ୍ୟ ଯୋଗ ହେଲା ପୂରକ, ଛାଡ଼ିବା,
ନିଶ୍ୱାସ ଗ୍ରହଣ କରିବା ରେଚକ, ପୂରକ ଛାଡ଼ିବା। ତେଣୁ ଗ୍ରହଣ କରି ଇଏ ଗର୍ଭରେ ଜଠରାଗ୍ନିରେ, ଅର୍ଥାତ କୁମ୍ଭକ ଯୋଗରେ ପବନକୁ ରଖି ଶ୍ରୁତି ପଥରେ କୁମ୍ଭକର୍ଣ୍ଣ।
କୁମ୍ଭକ,
କୁମ୍ଭ କହିଲେ ଆଜ୍ଞା କୁମ୍ଭକର୍ଣ୍ଣ, କର୍ଣ୍ଣ ଗହ୍ୱରେ ରାମ ନାମ ପ୍ରଭୁକୁ କର୍ଣ୍ଣପଟରେ ଶୁଣି କୁମ୍ଭକ ଯୋଗରେ ଯିଏ ଷଡ଼ରିପୁକୁ ଦମନ କରେ,
ନା ରାମାୟଣ ବାহ ଶୁଣି ବାহ ଏମିତିଆ ଅର୍ଥ ହବ ସେ ତାଲା
ରାମ ପ୍ରଭ ସହିତ ଯୋଗ ଲଗାଏ, ଆତ୍ମ ଯୋଗ ଲଗାଏ ପରମ ଜ୍ୟୋତି ସହିତ, ବାପା ତାକୁ କହିବା କୁମ୍ଭକର୍ଣ୍ଣ।
ହଁ, ସିଏ ହେଲା ତାଙ୍କ ପଇସା କାଟିକି ଆମକୁ ଦବ ସିଧା ପଇସା ତାଙ୍କ
କର୍ଣ୍ଣରେ ପ୍ରଭୁଙ୍କର ନାମକୁ ଶୁଣି କୁମ୍ଭକ ଯୋଗରେ ଆତ୍ମ ଜ୍ୟୋତିକୁ ପରମ ଜ୍ୟୋତି ସହିତ ଯିଏ ସଂଯୋଗ କରେ ନିତ୍ୟ ପ୍ରତ୍ୟହ, ସିଏ କୁମ୍ଭକର୍ଣ୍ଣ।
ବାহ ଆଜ୍ଞା ସିଏ ହେଲା କୁମ୍ଭକର୍ଣ୍ଣ।
6 ମାସେ ଖାଇବା, 6 ମାସେ ଶୋଇବା।
ଆଉ କୁମ୍ଭ
ସୁର ଭାଇ ବାପା ଦେଖୁନାହାନ୍ତି, ବର୍ଷକ ହେଲା 12 ମାସ, 6 ମାସ ରାତି, 6 ମାସ ଦିନ।
ସାରେ ଦିନ
6 ମାସ ରାତିରେ ଆମେ ଶୋଉଛେ, ଇଏ ଦିନ 6 ମାସକୁ ଆମେ ପରିଶ୍ରମ କରୁନେ।
ଠିକ। ହଁ, ପରିଶ୍ରମ କରୁଛୁ।
ତେଣୁ ଆମେ